ହ୍ୟାଲୋ, ହାଏ, ନମସ୍କାର। ନିଲୁ କିଚେନକୁ ଆପଣଙ୍କୁ ସ୍ୱାଗତ। ଅଲରେଡ଼ି ତ 6:30 ବାଜିଗଲା। ଆମର ଆଜି ସକାଳ ପାଇଁ, ଆଜି ଶନିବାର ଯେହେତୁ ଫୁଲକୋବି ଆଳୁ ତରକାରୀ ହେବ। ଫୁଲକୋବି ଆଳୁ ଭାଜି ଦେଇଛି। ପ୍ରଥମ ତେଲ ଗରମ କରିଦେଲି, ତାପରେ ପିଆଜ, ଶୁଖିଲା ଲଙ୍କା, ଜିରା, ଚିନି ଦୁଇଟା ପକେଇଦେଲି। ଏବେ ଆମେ ପକେଇବା ଟମାଟୋ, କଞ୍ଚା ଲଙ୍କା। ଲୁଣ ଦିଟା ପକେଇଲେ ଟମାଟୋଟା ମଉଳିବା ପାଇଁ। ତେଜପତ୍ର ପକେଇବା। ଟମାଟୋ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ତାପରେ ଆମେ ବଟା ହେଇଥିବା ଅଦା ରସୁଣ ସବୁ ପକେଇବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏବେ ଆମେ ପକେଇବା ଏରେ ଭଲ ଭାବରେ ଭାଜି ହେଇସାରିଲା କତୁରୁ ତାପରେ ଆମେ ପାଣି ଆଡ଼୍ କରିବା। ଟିକେ ଭଲ ଭାବରେ କଷିଦେବା, 5 ମିନିଟ୍ ଖଣ୍ଡେ କଷିବା। କଷିସାରିଲା ପରେ ଆମେ ପାଣି ଦେବା। ଦେଖନ୍ତୁ, ଅଲରେଡ଼ି ତ 10ଟା ବାଜିଯିବ। ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟ ଯିବାର ଆବଶ୍ୟକ ନଥିଲା, କିନ୍ତୁ କ'ଣ କରିବା କୁହନି, ଜଣଙ୍କ ଦେହ ଖରାପ। କହିଲା, ନିଲୁ ଭାଇ, ଆଉ ମୋ ଦେହ ଖରାପ, ଟିକେ ଚୁଡ଼ା କଦଳୀ ଆଣିକି ଦେବ ନା? କ'ଣ କରିବା, ଛୁଆମାନେ ତ ଡ୍ୟୁଟି କରିଛନ୍ତି, ଲାଷ୍ଟକୁ ଯିବାକୁ ପଡ଼ିଲା। ଚୁଡ଼ା କଦଳୀ ଆଣିବା, ତାଙ୍କ ପେଟ ଖରାପ, ତାଙ୍କ ଚୁଡ଼ା କଦଳୀ କରିଦେବା। ତ ଯେହେତୁ ଶନିବାର, ଗାଧୁଆଳକୁ କରିବା ଲାଉ ଆଳୁ ସନ୍ତୁଳା, ଡାଲି, ପାମ୍ପଡ଼ ଟିକେ ଛାଣିଦେବା। ଗରମ ପ୍ରବଳ। ପାଖର ବଜାର ବୋଲି ସେ ନେଇକି ଏଇ ହାତ କଟା ଗେଞ୍ଜି ପିନ୍ଧିଛି, କେହି ଖରା ଭାବିବେନି। ଚାଲନ୍ତୁ ଦେଖିବା। ଖରା ପ୍ରବଳ, ଅଂଶୁଘାତ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ସବୁବେଳେ ଯେଉଁଠିକି ଯାଆନ୍ତୁ ଗୋଲକଣ୍ଡି ପାଣି ନହେଲେ ଲେମ୍ବୁ ପାଣି ସାଙ୍ଗରେ ନେଇକି ଯିବ। ଅଂଶୁଘାତ ପାଇଁ ଆପଣମାନଙ୍କ ପାଇଁ ଏଇଟା ସୁରକ୍ଷିତ। ଆଉ ଘରେ ଥାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରେ ସକାଳୁ 10ଟା ବାଜିବ ପଖାଳ ଖାଆନ୍ତୁ। ଆମ ଓଡ଼ିଶାର ଫେମସ୍ ହେଉଛି ପଖାଳ। ପଖାଳ ଭାତ, ବଡ଼ିଚୁରା, ଶାଗ ଭଜାର ଯେଉଁ ମଜାଟା ଅଛି, ତା ସାଙ୍ଗରେ ଚିକେନ୍, ମଟନ୍, ଅଣ୍ଡା, ମାଛ ଫିକା ପଡ଼ିଯିବ। ସେଇ ନେଇକି ମୁଁ ଏଠି ଖରା ପଡ଼ିଲା କ୍ଷଣି ମୁଁ କିଛି ଖାଏ ନ ଖାଏ, ସକାଳ ବକ୍ତ ଗାଧୁଆ ବକ୍ତ ମୋର ପଖାଳ, ଆଳୁ ଚୋଖା ହେଉ, ନହେଲେ ଆମ୍ବୁଲ ଦଳା ହେଉ, ନହେଲେ ଲେମ୍ବୁ କଞ୍ଚା ଲଙ୍କା ରସୁଣ ଦଳା ହେଉ, ପଖାଳଟା ମୁଁ ସଫିସିଏଣ୍ଟ ଖାଇବି। ପଖାଳ ଖାଉଛି ବୋଲି ଆସିକି ପେଟ ଗରମ ଫରମ ମୋର କିଛି ନାହିଁ। ଅଲରେଡ଼ି 11:30 ବାଜିଲା। ଆମର ଦେଖନ୍ତୁ ନିଲୁ କିଚେନ୍ର ଗାଧୁଆ ପାଇଁ ଭାତ ହେଇଗଲା। ଏଠି ଭାତ ଛଣା ହେଉଛି, ଏଠି ପାମ୍ପଡ଼ ଛଣା ହେଇଯାଇଛି। ଏଠି ନାଉ ଆଳୁ ସନ୍ତୁଳା ହେଇଛି। ଏଠି ବି ଡାଲି କମ୍ପ୍ଲିଟ୍ ହେଇଯାଇଛି। ଏଇ ଆମ ମାଣ୍ଟୁ ଶୋଇଛି। ଓଇ ଏଇଟା ଆମ କଲୋନୀ। ଏଠି ଝିଅ ସବୁ କାମ କରୁଛନ୍ତି। ଅଲରେଡ଼ି ତ 12:30 ବାଜିଗଲା। ସେପଟ କମ୍ପାନୀ କି ଆମର ଭାତ ପଳେଇଛି, ଏଠି ଡାଲି ଯାଇଛି, ଏଠି ଲାଉ ସନ୍ତୁଳା ପଳେଇଛି, ଏଠି ପାମ୍ପଡ଼ ପଳେଇଛି। ଛୁଆ ଟିକେ ଆସିଲାଣି ଗିଳିବା ପାଇଁ, ଖାଇବା ପାଇଁ। ଏଠି ତ 3:30 ବାଜିଲା, ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏଠି ତ ସୋୟାବିନ୍ ଆଳୁ ତରକାରୀ ହେଇଯାଇଛି। ଏଠି ଭାତ ତ ହେଇଯାଇଛି, ସେପଟ ଫ୍ୟାକ୍ଟ୍ରି ପାଇଁ ଭାତ ପଳେଇଛି। ଏଠି ସକାଳ ଗାଧୁଆ ତରକାରୀ ବଞ୍ଚିଛି। ଏଠି ତ ରୁଟି ହେଇଯାଇଛି। ଏଠି ଆଳୁ ଚୋଖା ହେଇଛି। ଏଇ ଏଠି ସବୁ ମସଲା ମସଲି ଅଛି। ଏଠି ଟମାଟୋ ପୋଡ଼ିନି। ଆଉ ଆମର ଯାଇଛି ଆଜି ଶନିବାର, ସିମେଇ ହେବ। ଏଇ ଟମାଟୋଟା ପୋଡ଼ି ସାରିଲା ପରେ ସିମେଇ ହେବ। ଆମର ସେଠି ଗାୟତ୍ରୀ ମନ୍ତ୍ର ଚାଲୁ ବାଜୁଛି ହେଇ। ଓଁ ଭୂର୍ଭୁବସ୍ୱଃ ତସ୍ମବିତୁର୍ବରେଣ୍ୟं ଭର୍ଗୋ ଦେବ ପ୍ରଚୋଦୟାत् ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତସ୍ମବିତୁର୍ବରେଣ୍ୟं ଧିୟୋ ଦେବ। ଅଲରେଡ଼ି ତ ଆମର 8:30 ବାଜିଗଲା। ନାଇଟ୍ର ସବୁ ଖାଇବା ରୋଷେଇ ଫୋଷେଇ ସବୁ ସରିଗଲି, ଖାଇବା ଏଇସା ଆରମ୍ଭ ହେଇନି। ଅଧେ ପିଲା ଖାଇବାକୁ ନେଇଗଲେଣି।
ଏଇ ଦେଖନ୍ତୁ, ଏଇଟା ଆମ ଗୋଦାମ ଘର। ଏଠି ଚାଉଳ ଫାଉଳ ସବୁ ଲାଟ ଦିଆହେଉଛି। ଏଠି ଲୁଣ ବସ୍ତା ଅଛି, ଏଠି ଆଳୁ ଠିଆ ହେଇଛି। ଏଠି ଦେଖନ୍ତୁ ଅଟା ଅଛି, ଏଠି ତେଲ ଅଛି। ଆଉ ସବୁ ତ ଏବେ ରୋଷେଇ ଫୋଷେଇ କମ୍ପ୍ଲିଟ୍ ସରିଛି। କାଲି ସକାଳ ପାଇଁ ଆଳୁ ଛଡ଼େଇ ରଖିଦେଇଛି ଏକା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଲାଇନ୍ ଘଣ୍ଟିକି ବଜାଇ ଦେବ। ରହୁଛି। ଆପଣମାନେ ବେଲ୍ ଲାଇନ୍ ଘଣ୍ଟିକି ବଜାଇଲେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ପ୍ରଶ୍ନ ଆଣିବି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।